ଆଣ୍ଟିଗୁଆରୁ କାହିଁକି ହଠାତ୍ ଡୋମିନିକା ଯାଇଥିଲା ପଳାତକ ବ୍ୟବସାୟୀ ତଥା ପିଏନ୍ବି ମହାଘୋଟାଲାର ଅଭିଯୁକ୍ତ ମେହୁଲ ଚୋକ୍ସି? ସେ ଆଣ୍ଟିଗୁଆରୁ ଜଳପଥରେ ଲୁଚି କ୍ୟୁବା ପଳାଉଥିବା ବେଳେ ଡୋମିନିକାରୁ ଧରାପଡ଼ିଥିବା କୁହାଯାଉଥିବା ବେଳେ ତାର ଓକିଲ ଅଭିଯୋଗ କରିଛନ୍ତି ଯେ ଚୋକ୍ସିକୁ ଆଣ୍ଟିଗୁଆ ଏବଂ ଭାରତୀୟ ପୋଲିସ ଅପହରଣ କରି ଡୋମିନିକା ନେଇଯାଇଥିଲେ। ତେବେ ଏ ଭିତରେ ଆଣ୍ଟିଗୁଆ ପ୍ରଧାନମନ୍ତ୍ରୀ ଗ୍ୟାଷ୍ଟନ ବ୍ରାଉନ୍ ଆଉ ଏକ ରୋଚକ ଖୁଲାସା କରିଛନ୍ତି। କହିଛନ୍ତି, ଚୋକ୍ସି ହୁଏତ ନିଜ ଗର୍ଲଫ୍ରେଣ୍ଡ ସହିତ ରୋମାଣ୍ଟିକ୍ ଟ୍ରିପ୍ରେ ଡୋମିନିକା ଯାଇ ସେଠାରେ ଧରାପଡ଼ିଛି। ସେପଟେ ଡୋମିନିକାରୁ ଚୋକ୍ସିକୁ ଭାରତ ଆଣିବାକୁ କେନ୍ଦ୍ର ସରକାର ପ୍ରୟାସ ଜାରି ରଖିଛନ୍ତି। ତାର ଦେଶାନ୍ତରଣ ଦସ୍ତାବିଜ ଏକ ପ୍ରାଇଭେଟ୍ ଜେଟ୍ରେ ଡୋମିନିକାକୁ ପଠାଯାଇଥିବା ଆଣ୍ଟିଗୁଆ ପ୍ରଧାନମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଅବୈଧ ପ୍ରବେଶ ଅଭିଯୋଗରେ ଡୋମିନିକାରେ ଧରାପଡ଼ିବା ପରେ ତାର କୌଣସି ଦେଶାନ୍ତରଣ ଉପରେ ସ୍ଥଗିତାଦେଶ ଲଗାଇଛନ୍ତି ସେଠାକାର କୋର୍ଟ। ତେବେ ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ବୁଧବାର ଏନେଇ ପରବର୍ତ୍ତୀ ଶୁଣାଣି ହେବାକୁ ଥିବାରୁ ସିବିଆଇ ଏବଂ ଇଡି କେବଳ କେସ୍ ଫାଇଲଗୁଡ଼ିକ ଡୋମିନିକାକୁ ପଠାଇଛନ୍ତି। ସେପଟେ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ମଧ୍ୟ ଏହି ପ୍ରସଙ୍ଗରେ ଉଭୟ ଆଣ୍ଟିଗୁଆ ଏବଂ ଡୋମିନିକା ସରକାରଙ୍କ ସହିତ ଯୋଗାଯୋଗରେ ଥିବା କୁହାଯାଉଛି। 2018ରେ 13,000 କୋଟିର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ମହାଘୋଟାଲାରେ ସମ୍ପୃକ୍ତି ଅଭିଯୋଗ ପରେ ହୀରା ବ୍ୟବସାୟୀ ଚୋକ୍ସି ଭାରତ ଛାଡ଼ି ଆଣ୍ଟିଗୁଆ ପଳାଇଛି ଏବଂ ସେଠାରେ ନାଗରିକତ୍ୱ ମଧ୍ୟ ଗ୍ରହଣ କରିଛି। ଏପଟେ ଭାରତ ସରକାର ତାକୁ ପଳାତକ ଭାବରେ ଘୋଷଣା କରିଛନ୍ତି।